ଗୋଟିଏ ବଣରେ ରହୁଥିଲେ ହରିଣୀ ଆଉ ହେଟା ବାଘ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଆଉ ଜଣକୁ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରୁନଥିଲେ। ଦିନେ ଦୁଇ ଜଣ ସଙ୍ଗାତ ବସିଲେ, ଆଉ ସେବେଠାରୁ କେହି କାହାକୁ ଛାଡ଼ିବେନି ବୋଲି ପରସ୍ପରକୁ କଥା ଦେଲେ। ହରିଣୀର ପିଲାମାନେ ହେଟା ବାଘ ସହ ମିଶି ଖେଳାବୁଲା କରନ୍ତି ଆଉ ତାକୁ ମାମୁଁ ମାମୁଁ ବୋଲି ଡାକନ୍ତି।
ମା, ମା, ମାମୁଁ କେତେ ଭଲ ନା? ସେ ସବୁଦିନେ ଆମ ସାଙ୍ଗରେ ଖେଳୁଛନ୍ତି।
ହଁ ମା, ମାମୁଁ ନୂଆ ନୂଆ ଗପ କହୁଛନ୍ତି, ସେ ବହୁତ ଭଲ।
ସେଇଥିପାଇଁ ତ ଆମେ ଦୁଇ ଜଣ କେହି କାହାକୁ ଛାଡ଼ିବୁନି ବୋଲି ପ୍ରତିଜ୍ଞା କରିଛୁ।
ଠିକ କହିଛୁ, ଏ ଜନ୍ମରେ ଆମେ କେହି କାହାକୁ ଛାଡ଼ିବାନି।
ହରିଣ ଛୁଆ ସାଙ୍ଗରେ ହେଟା ବାଘ ଖେଳିଲା ବେଳେ ବୁଦା ଭିତରେ ରହି ଗୋଟାଏ ବିଲୁଆ ସବୁଦିନେ ଏହାକୁ ଲକ୍ଷ୍ୟ କରେ। ହରିଣ ଛୁଆମାନଙ୍କର ଡଉଲ ଡାଉଲ ଚେହେରା ଦେଖି ସେମାନଙ୍କୁ ଖାଇବାକୁ ବିଲୁଆର ଭାରି ଲୋଭ ହୁଏ। କିନ୍ତୁ ସେମାନଙ୍କ ସାଙ୍ଗରେ ଯେହେତୁ ହେଟା ବାଘ ଥାଏ, ବିଲୁଆ ସାହସ କରି ସେମାନଙ୍କର ପାଖ ବି ମାଡ଼ିପାରେନି। କାହିଁକି ନା ହେଟା ବାଘ ପ୍ରତି ତାର ପ୍ରବଳ ଭୟ।
ଏ ହେଟା ବାଘ ଯଦି ହରିଣ ଛୁଆଙ୍କ ସାଙ୍ଗରେ ନ ବୁଲନ୍ତା, ତାହେଲେ ମୁଁ ହରିଣ ଛୁଆଙ୍କୁ ଖାଇଦିଅନ୍ତି। କିନ୍ତୁ ହେଟା ବାଘ ତ ସେମାନଙ୍କୁ ଛାଡ଼ିକି ଯିବନି। ଆଉ ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ବିଲୁଆ ତ ପ୍ରକୃତିରେ ମହାକଳିହା। ସେ ହେଟା ବାଘ ଆଉ ହରିଣୀ ଭିତରେ କଳି ଲଗେଇବାକୁ ଚାହିଁଲା। ଦିନେ ହରିଣୀ ସକାଳୁ ସକାଳୁ ଚରିବା ପାଇଁ ଗଲାବେଳେ ବିଲୁଆ ତା ପଛେ ପଛେ ଗଲା। ହରିଣୀ ଗୋଟାଏ ପଡ଼ିଆ ଭିତରେ ପଶି ଚରୁଥାଏ। ବିଲୁଆ ଯାଇ ପହଞ୍ଚିଲା ତା ପାଖରେ।
କେମିତି ଅଛ ଭଉଣୀ?
କିଏ, ବିଲୁଆ ନନା କି? ମୁଁ ବେଶ ଭଲ ଅଛି। ତମେ ଏଠି ହଠାତ୍?
କେମିତି ଅଛ ଭଉଣୀ? ମୋର କିଛି କଥା କହିବାର ଅଛି ତମକୁ।
କହୁନ, କୁହ।
ତମର କଣ ଅଛି? ତମେ ତ ଘର ଛାଡି ବହୁତ ଦୂରକୁ ଚରିବା ପାଇଁ ଚାଲି ଆସିଛ। ନିଜ ଛୁଆ ପିଲାଙ୍କ ଭଲ ମନ୍ଦ କଥା ବୁଝିଛ କେବେ ମଝିରେ ଯାଇ?
ନା ତ, ମୁଁ କେବେ ବି ମଝିରେ ଯାଏନି। ତା ଛଡା ସେଠି ତ ହେଟା ଭାଇ ଅଛି। ମୋ ପିଲାଙ୍କର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସେ ସବୁ ବୁଝେ। ତେଣୁ ମୋର ଚିନ୍ତା ନାହିଁ।
ସେଇଟା ତ ହଉଛି ଭୁଲ। ଅନ୍ୟ ଭରସାରେ ଛୁଆଙ୍କୁ ଛାଡ଼ିଦେବା ଜମା ଠିକ କଥା ନୁହଁ। ତମେ ଜାଣିଛ ହେଟା ଭାଇ କଣ କରେ? ହେଟା ଭାଇ ସେମାନଙ୍କୁ ବହୁତ ଜୋରରେ ମାରେ।
ନା ନା, ତମେ ମିଛ କହୁଛ।
ମୁଁ ଯଦି ମିଛ କହୁଛି ତେବେ ଚାଲ ମୋ ସାଙ୍ଗରେ, ଦେଖିବ ଚାଲ ସେଠି କଣ ହଉଛି।
ହରିଣୀ ମନରେ ହେଟା ବାଘ ପ୍ରତି ସତରେ ସନ୍ଦେହ ସୃଷ୍ଟି ହେଲା। ସେ ନିଜ ଛୁଆଙ୍କ ବିଷୟରେ ଭାବି ବହୁତ ଚିନ୍ତିତ ହେଇପଡ଼ିଲା।
ହେଟା ଭାଇକୁ ଏତେଟା ବିଶ୍ୱାସ କରିବା ଠିକ କଥା ନୁହଁ। ମୁଁ ଏବେ ଯାଇ ଦେଖିବା ଦରକାର ଯେ ସେଠି କଣ ଚାଲିଛି।
ସେପଟେ ହରିଣ ଛୁଆମାନେ ଯେହେତୁ ଠେକୁଆର ଖାଇବାତକ ଛଡେଇ ନେଇ ଆସିଥିଲେ, ଆଉ ଠେକୁଆ ଆସି ହେଟା ଆଗରେ ଅଭିଯୋଗ କରିଥିଲା, ତେଣୁ ହେଟା ହରିଣ ଛୁଆଙ୍କୁ ଗୋଡେଇ ଗୋଡେଇ ମାରିଲା। ହେଟା କିନ୍ତୁ ସେମାନଙ୍କର କଥା ନ ଶୁଣି ସେମାନଙ୍କୁ ମାରି ଚାଲିଥାଏ।
ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ।
ହଁ ମାମୁଁ, ଆମକୁ ଏତେ ଜୋରରେ ମାର ନାହିଁ, ଆମ ଜୀବନ ଛାଡ଼ିଯିବ।
ଠିକ ଏତିକି ବେଳେ ବିଲୁଆ ଆଉ ହରିଣୀ ଆସି ପହଞ୍ଚିଗଲେ ସେଠାରେ। ହରିଣୀ କଥାର କୌଣସି ସତ୍ୟାସତ୍ୟ ପରୀକ୍ଷା କଲାନି।
ଯେହେତୁ ତା ପିଲାମାନେ ହେଟା ବାଘଠାରୁ ମାଡ଼ ଖାଉଥିଲେ, ସେ ହେଟା ବାଘ ପାଖକୁ ଦୌଡ଼ିକି ଯାଇ ନିଜ ମୁନିଆ ଶିଙ୍ଘରେ ହେଟା ବାଘକୁ ଫୁଟେଇ ମାରିଦେଲା। ହେଟା ବାଘ ମରିଯିବା ପରେ ବିଲୁଆର ହରିଣ ଛୁଆଙ୍କୁ ଖାଇବା ପାଇଁ ଆଉ କୌଣସି ବାଧା ରହିଲା ନାହିଁ। ସେ ହରିଣୀର ଦୁଇଟି ଯାକ ଛୁଆଙ୍କୁ ମାରି ଖାଇଦେଲା। ଦ୍ୱିତୀୟ ଛୁଆଟିକୁ ମାରି ଖାଇଲା ବେଳେ ହରିଣୀ ଆଖିରେ ପଡ଼ିଗଲା।
ଏ କଣ କରୁଛ ବିଲୁଆ ନନା?
ହେଁ, ଆରେ ଇଏ ତ ସବୁ ଜାଣିଗଲା। ହଁ, ମୋର ଭୟ କରିବାର କିଛି ନାହିଁ। ରାଗୁଛ କି? ନା ନା, ଜମା ରାଗନି। ରାଗିକି ତମେ ବହୁତ ବଡ ଭୁଲ କରିସାରିଛ ଆଗରୁ।
ମୁଁ ତତେ ଛାଡ଼ିବିନି।
ଆଉ ସେ ଭୁଲ କରନି। ରାଗରେ ଅନ୍ଧ ହେଇ ହେଟାକୁ ସେଦିନ ମାରିଦେଲ। ହେଟା ତମ ପିଲାଙ୍କ ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋର ଭୟ ଥିଲା, କିନ୍ତୁ ତାପରେ ମୋର ଆଉ ଭୟ ରହିଲାନି। ସେଥିପାଇଁ ମୁଁ ଗୋଟେ ଗୋଟେ କରି ତମର ଦିଟା ପିଲାଙ୍କୁ ଖାଇଦେଲି।
ହରିଣୀର ହେଟା କଥା ବହୁତ ମନେ ପଡ଼ିଲା। ସେ ରାଗବଶତଃ ହେଟାକୁ ମାରିଦେଇଥିବା ଯୋଗୁଁ ବହୁତ ଅନୁତାପ କଲା।
ସତରେ ମୁଁ ବହୁତ ବଡ ଭୁଲ କରିଦେଇଛି। ଯଦି ଆଜି ହେଟା ବାଘ ବଞ୍ଚିଥାନ୍ତା, ତାହେଲେ ମୋର ଏଇ ଅବସ୍ଥା କେବେ ବି ହେଇନଥାନ୍ତା। ଏ କ୍ରୋଧ ମତେ ଅନ୍ଧ କରିଦେଲା।
ସତରେ କ୍ରୋଧ ହେଉଛି ଅନ୍ଧ। କ୍ରୋଧ ସମୟରେ ଆମେ ଜମା ଦେଖିପାରୁନା ଯେ ଅନ୍ୟର କ୍ଷତି ସହିତ ଆମେ ଆମ ନିଜର ବି କ୍ଷତି କରିଥାଉ। ଅଗନା ଅଗନି ବନସ୍ତରେ ରହୁଥିଲା ବିଲୁଆଟିଏ। ସେ ଥିଲା ବହୁତ ଚାଲାକ। ଦିନେ ଖାଇସାରିବା ପରେ ତାକୁ ବଡ଼ ଶୋଷ ଲାଗିଲା। ତେଣୁ ସେ ପାଣି ପିଇବା ପାଇଁ ନଈ ପାଖରେ ଯାଇ ପହଞ୍ଚିଲା। ନଈ ଭିତରେ ଥିଲା ଗୋଟିଏ କୁମ୍ଭୀର। ସେ ଅନେକ ଦିନରୁ ଭୋକିଲା ଥିଲା। ଯେମିତି ବିଲୁଆଟି ପାଣି ଭିତରକୁ ପଶିଛି, କୁମ୍ଭୀର ବିଲୁଆ ଗୋଡ଼କୁ ମାଡ଼ି ବସିଲା। ହେଲେ ବିଲୁଆ ତ ମହାବୁଦ୍ଧିଆ, ସେ କଷ୍ଟକୁ ଚାପି ରଖି କହିଲା,
ଆରେ କୁମ୍ଭୀର ଭାଇ, ଯଦି ମତେ ଖାଇବାର ଅଛି ମୋ ଗୋଡ଼କୁ ଧରୁନା, ଅନ୍ଧଙ୍କ ଭଳି କୁଟା କାଠିକି କଣ ମାଡ଼ି ବସୁଛ?
ମୁଁ କୁଟାଟାକୁ ମାଡ଼ି ବସିଛି?
ଏତିକି ଭାବି କୁମ୍ଭୀରଟି ବିଲୁଆ ଗୋଡ଼କୁ ଛାଡ଼ିଦେଲା।
ହେ ପ୍ରଭୁ, ମୁଁ ରକ୍ଷା ପାଇଗଲି।
ବିଲୁଆ ଜୀବନ ବିକଳରେ ଉପରକୁ ଉଠି ଆସିଲା।
ମତେ ଖାଇବୁ ନାଇଁ ମତେ? ତୋ ମୁଣ୍ଡରେ 5 ପଇସାର ବୁଦ୍ଧି ନାହିଁ, ଆଉ ଚାଲି ଆସିଲୁ ମତେ ଖାଇବାକୁ। ମନେ ରଖ, ମୁଁ ବିଲୁଆ। ତୁ ବଳରେ ବଡ ହେଇପାରୁ, ହେଲେ ମୁଁ ବୁଦ୍ଧିରେ ବଡ। ମତେ ଖାଇବାକୁ ହେଲେ 7 ଜନ୍ମ ଧରି ଅପେକ୍ଷା କର, ତାପର ଜନ୍ମରେ ମତେ ଖାଇବୁ।
ବିଲୁଆର ଏଇ କଥାଟା କୁମ୍ଭୀରକୁ ଭାରି ବାଧିଲା। ସେ ମନେ ମନେ ଚିନ୍ତା କଲା,
ମୁଁ ଜଳର ଶ୍ରେଷ୍ଠ ପ୍ରାଣୀ, ଆଉ ଗୋଟେ ସାମାନ୍ୟ ବିଲୁଆଠୁ ହାରିଗଲି। ଯେମିତି ହଉ ମୁଁ ବିଲୁଆଠୁ ପ୍ରତିଶୋଧ ନେବି, ଛାଡ଼ିବିନି ମୁଁ ତାକୁ।
କୁମ୍ଭୀର ପ୍ରତିଶୋଧ ପରାୟଣ ହୋଇ ବିଲୁଆକୁ ମାରିବା ପାଇଁ ଅନେକ ପ୍ରକାର ଯୋଜନା କଲା। ବିଲୁଆଟି ଥିଲା କଙ୍କଡ଼ା ପ୍ରିୟ। ତେଣୁ ବର୍ଷା ସମୟରେ କଙ୍କଡ଼ା ଖାଇବା ପାଇଁ ସେ ଯାଇ ବିଲ ଭିତରେ ପହଞ୍ଚିଲା। ଏଇ କଥାକୁ ଦୂରରୁ ଲକ୍ଷ୍ୟ କରୁଥିବା କୁମ୍ଭୀର ବିଲ ଭିତରକୁ ଉଠି ଆସି ପଙ୍କ ଭିତରେ ପଶିଗଲା। ସେ ଭାବିଲା ଯେ ବିଲୁଆ କିଛି ଜାଣିପାରିବନି।
କିନ୍ତୁ ବିଲୁଆ ତ ମହାଚାଲାକ, ସେ ଜାଣିପାରିଲା ଯେ ଏଠି କୁମ୍ଭୀର ଲୁଚିଛି।
ଆଚ୍ଛା, ପ୍ରତିଶୋଧ ଦେବାର ଏମିତି ନିଶା ଘାରିଛି ୟାକୁ, ଏଠି ଆସି ପହଞ୍ଚିଗଲା।
ଆ, ମୋ ପାଖକୁ ଆ, ଆଜି ତ ବେକକୁ ମୋଡ଼ି ରକ୍ତ ପିଇଯିବି।
ଆରେ ଆରେ ଆରେ, ସେଠି ଅନ୍ଧୁଳିଟା ପଡିଛି ନା କଣ?
ଇଏ କଣ ଅନ୍ଧୁଳି କହିଲାଣି ମତେ?
ଅନ୍ଧୁଳି ତ ହେଲେ ଚଲାବୁଲା କରେ, ହେଲେ ଇଏ ତ ହଲୁନି। ନା, ଇଏ ଅନ୍ଧୁଳି ନୁହଁ।
ଆରେ, ତାହେଲେ ମତେ ତ ହଲିବାକୁ ପଡିବ।
ବିଲୁଆ କଥା ଶୁଣି କୁମ୍ଭୀର ହଲିବାକୁ ଆରମ୍ଭ କଲା, ଆଉ ବିଲୁଆ ସ୍ପଷ୍ଟ ଦେଖିପାରିଲା ଯେ ଇଏ କୁମ୍ଭୀର।
ଇଲୋ ବୋଉଲୋ, ଖାଇଲା ମତେ।
ବିଲୁଆ ଗୋଟାଏ ଖେପାକେ ଯାଇ ନିଜ ଗୁମ୍ଫା ଭିତରେ। ହେଲେ କୁମ୍ଭୀର ଏଥର ବି ହାରିଯାଇଥିବାରୁ ତାକୁ ଅପମାନ ଲାଗିଲା। ସେ ଆଉ ଗୋଟେ ସୁଯୋଗକୁ ଅପେକ୍ଷା କଲା। କିନ୍ତୁ ଏପଟେ ବିଲୁଆ ବଡ଼ ଚିନ୍ତାରେ ପଡ଼ିଗଲା।
ଏଥରକ ଏ କୁମ୍ଭୀରର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନହେଲେ ଇଏ ମତେ ବାଟଘାଟରେ ସବୁବେଳେ ଜଗିକି ରହୁଛି।
ଦିନେ ବିଲୁଆ ବଣକୁ ଚରିବାକୁ ଗଲା ପରେ କୁମ୍ଭୀର ଆସି ତା ଗୁମ୍ଫାରେ ପଶିଗଲା, ଆଉ ବିଲୁଆ ଫେରିବା ବାଟକୁ ଅପେକ୍ଷା କଲା। କିଛି ସମୟ ପରେ ବିଲୁଆ ବଣରୁ ଫେରିଲା। ସେ ଦେଖିଲା ଗୁମ୍ଫାକୁ ପଡ଼ିଥିବା ରାସ୍ତାରେ ଗୋଟେ ଚିହ୍ନ ପଡ଼ିଛି। ତାକୁ ଦେଖି ବିଲୁଆ ଜାଣିପାରିଲା ଯେ ତା ଗୁମ୍ଫାରେ କୁମ୍ଭୀର ପଶିଛି। ବିଲୁଆ ଗୋଟାଏ ଉପାୟ ଚିନ୍ତା କଲା। ଆଉ ବଡ଼ ପାଟିରେ କହିଲା,
ଆରେ, ମୋ ଗୁମ୍ଫା ତ ସବୁଦିନ ଡାକିଲେ ଓ କରେ, ହେଲେ ଆଜି ଓ କାହିଁ କରୁନି? ଗୁମ୍ଫା, ଗୁମ୍ଫା!
ଆରେ ଆରେ, ମୁଁ ଆସିଛି ବୋଲି ଗୁମ୍ଫା ବୋଧେ ଓ କରୁନି, ତାହେଲେ ମୁଁ ଓ କରିଦବା ଦରକାର।
ଗୁମ୍ଫା!
ଓ!
ଏଥରକ ବି କୁମ୍ଭୀର ହାରିଗଲା ଆଉ ବିଲୁଆ ଜିତିଗଲା।
ଏଇ ମୂର୍ଖ କୁମ୍ଭୀର, ତୁ ମୋ ଗୁମ୍ଫାରେ ଆସି ପଶିବୁ ଆଉ ମୁଁ ଜାଣିପାରିବିନି? ମନେ ରଖ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଧେତ୍, ଆଜି ବି।
କୁମ୍ଭୀର କଥା ଶୁଣିବା ପରେ ବିଲୁଆ ସେଠୁ ଚାଲିଗଲା। ବିଲୁଆ କେମିତି କୁମ୍ଭୀରକୁ ସମୂଳେ ବିନାଶ କରିବ କେବଳ ସେଇ ଚିନ୍ତାରେ ଲାଗିଗଲା। ସେପଟେ କୁମ୍ଭୀର ବି କେମିତି ପ୍ରତିଶୋଧ ନବ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଦିନେ କୁମ୍ଭୀର ଆସି ବଣ ପାଖରେ ଥିବା ଶୁଖିଲା ପତ୍ର ତଳେ ପଡ଼ିକି ରହିଲା। ସେଇଟା ଥିଲା ବିଲୁଆର ଯିବା ଆସିବା ରାସ୍ତା। ସତକୁ ସତ ବିଲୁଆ ସେଇ ରାସ୍ତାରେ ଫେରିଲା, ଆଉ ସେତିକି ବେଳେ କୁମ୍ଭୀର ଉପରୁ ପତ୍ର ଉଡ଼ିଗଲା।
ବୋକା କୁମ୍ଭୀର, ଆଜି ତୋର ଶେଷ ଦିନ। ଦେଖ ଦେଖ, ମୁଁ ତୋର କି ଅବସ୍ଥା କରୁଛି। ତୁ ମୋର ଶତ୍ରୁ, ଆଉ ଶତ୍ରୁକୁ ଛାଡ଼ିବା ଜମା ଠିକ ନୁହଁ।
ବିଲୁଆ ଦେଖି ଜାଣିପାରିଲା ଯେ କୁମ୍ଭୀର ପତ୍ର ତଳେ ଜଗିକି ରହିଛି। ନିଜର ଉପସ୍ଥିତି ବୁଦ୍ଧି ଖଟେଇ ପାଖରୁ ନିଆଁ ଆଣି ସେ କୁମ୍ଭୀର ଲୁଚିଥିବା ପତ୍ର ଗହଳ ଭିତରେ ନିଆଁକୁ ଲଗେଇଦେଲା। ଆଉ ପତ୍ର ଭିତରେ ଥିବା କୁମ୍ଭୀର ଛଟପଟ ହେଇ ମରିଗଲା। ଆଉ ସବୁଦିନ ପାଇଁ ବିଲୁଆ ରାସ୍ତାରୁ କଣ୍ଟା ହଟିଗଲା। ଶତ୍ରୁ ପ୍ରତି ସର୍ବଦା ସତର୍କ ରହିବା ଉଚିତ।